ଭୋଗରାଇରେ ସମୁଦ୍ର ଗର୍ଭରେ ଲୀନ ହେଉଛି ଦୋକାନ ଘର ଏବଂ ଶୌଚାଳୟ। ସମୁଦ୍ରର ଅଶାନ୍ତ ହେବା କାରଣରୁ ଉପକୂଳ ଅଞ୍ଚଳ ଭାଙ୍ଗିରୁଜି ଛାରଖାର ହୋଇଗଲାଣି। ଭୋଗରାଇ ତାଳସାରୀ ବେଳାଭୂମିରେ ତିନୋଟି ଦୋକାନ ଘର ଭାଙ୍ଗି ଲୀନ ହୋଇଛି ସମୁଦ୍ରରେ। କିଛି ବର୍ଷ ତଳେ ବାତ୍ୟା ୟସ୍ ପ୍ରଭାବରେ ନଷ୍ଟ ହୋଇଯାଇଥିଲା ବେଳାଭୂମି। ତେବେ 5 ଲକ୍ଷ ଟଙ୍କା ବ୍ୟୟରେ ପର୍ଯ୍ୟଟକଙ୍କ ପାଇଁ 8ଟି ଶୌଚାଳୟ ହେଲା। ସେହି ନିକଟରେ ଦୋକାନ କରି ପରିବାର ଚଳାଉଥିଲେ ବ୍ୟବସାୟୀ, କିନ୍ତୁ ସମୁଦ୍ର ସବୁକିଛି ଛାରଖାର କରିଦେଇଛି।
ସମସ୍ତ ବିଭାଗକୁ, ଜିଲ୍ଲାପାଳଠୁ ଆରମ୍ଭ କରିକି ଫିସାରୀ ବିଭାଗ ସମସ୍ତଙ୍କୁ ଅବଗତ କରୁଛୁ ଏ ବିଷୟରେ। ଆପଣଙ୍କ ଜରିଆରେ ମଧ୍ୟ ଆମେ ଆଗରୁ ଏ ବିଷୟରେ ଅବଗତ କରେଇଛୁ। ଗୋଟେ ଜେଟି ଭାଙ୍ଗି ଆମର ଗୋଟେ ସୋସାଇଟି ତରଫରୁ 4-5 ଲକ୍ଷ ଟଙ୍କାର ଆପଣ ଶୌଚାଳୟ ଗୋଟେ ତିଆରି କରିଥିଲୁ। ସେ ଶୌଚାଳୟ ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ ହେଇଗଲା। ଏଇଟା ବାରମ୍ବାର ବି ଏ ସରକାରକୁ ଜଣାଇଲୁ। ଆଜ୍ଞା ଦେଖନ୍ତୁ, ଆମର କହୁଛି 4-5 ଲକ୍ଷ ଟଙ୍କା ଜେଟି ଆମର ଶୌଚାଳୟ ତ ଯାଇଛି। ସେକେଣ୍ଡ 5-7ଟା ଗରିବ ଦୋକାନୀ ଯୋଉ ମତ୍ସ୍ୟଜୀବୀ ପରିବାର, ସେମାନେ ଆସି ତାଙ୍କର ପେଟ ପାଟଣା ପାଇଁ ଆସି ଏଠି ଦୋକାନ ଖୋଲନ୍ତି। ସେ ଦୋକାନ ବି 4-6ଟା ଚାଲିଯାଇଛି। ଏ ବର୍ଷର ଆମର ରେଭିନ୍ୟୁ ଅଫିସର ଯୋଉ ତହସିଲଦାର, ତାଙ୍କୁ ବି ମଧ୍ୟ ଆମେ ଦେଖିଲୁ, କଲେକ୍ଟରକୁ ମଧ୍ୟ ଗ୍ରିଭାନ୍ସରେ ଲେଖିକି ଦେଲୁ। କିଛି ଏପର୍ଯ୍ୟନ୍ତ କିଛି କାମ ହଉନାହିଁ।